ଚର୍ଚ୍ଚିତ ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାକୁ ନେଇ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଛବିରାଣୀ। 80 ଦଶକର ଏହି ଚର୍ଚ୍ଚିତ ଅମାନବୀୟ ସତ୍ୟ ଘଟଣାରେ ଆଧାରିତ ଏହି ଫିଲ୍ମର ବିଷୟବସ୍ତୁ। ନାୟକ ନାୟିକା ଭୂମିକାରେ ନବାଗତ ଅମନ ଚନ୍ଦ୍ରାଣୀ ଦେଖିବାକୁ ମିଳିବେ। ସେହିପରି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। 80 ଦଶକରେ ଜଣେ ସାମ୍ବାଦିକଙ୍କ ସ୍ତ୍ରୀ ଛବିରାଣୀଙ୍କୁ ପ୍ରଥମେ ରେପ୍ କରି କେମିତି ହତ୍ୟା କରାଗଲା, ଏହାର କାହାଣୀକୁ ରୂପେଲି ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର କାହାଣୀ ନିର୍ଦ୍ଦେଶନାରେ ବବି ଇସଲାମ ଥିବାବେଳେ ସଙ୍ଗୀତରେ ପ୍ରେମାନନ୍ଦ ଅଛନ୍ତି। ନିକଟରେ ଫିଲ୍ମର ଏକ ଗୁରୁତ୍ୱପୂର୍ଣ୍ଣ ସିନ୍ର ସୁଟିଂ ଚାଲୁଥିବା ସମୟରେ ସିନେକ୍ରିଟିକ୍ସ ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ। ଆସନ୍ତୁ ନଜର ପକାଇବା କିଛି ସୁଟିଂ ସେଟ୍ର ଏକ୍ସକ୍ଲୁସିଭ ଭିଜୁଆଲ ଉପରେ।
Camera action. ଭିତରେ ଭିତରେ ଭିତରେ। ଆକ୍ସନ।
ଆମେ କାହାଣୀ ବିଷୟରେ କିଛି କହିପାରିବୁ ନାହିଁ, କିନ୍ତୁ ଆମେ ଯାହା ସୁଟିଂରେ ଦେଖିବାକୁ ପାଇଲୁ, ହିରୋ ହିରୋଇନ ମନ୍ଦିରରେ ବାହା ହୋଇ ଘରକୁ ଆସିଛନ୍ତି, କିନ୍ତୁ ତାଙ୍କ ବାପା ଘରୁ ବାହାରି କରିଦେଉଛନ୍ତି। ତାପରେ ହିରୋ ହିରୋଇନ ଘର ଛାଡ଼ି ହିରୋ ପେପର ବିକୁଛନ୍ତି ଶେଷରେ।
ଗାଡ଼ି ଛାଡ଼ିଦିଅ ଗାଡ଼ି।
ଛବିରାଣୀ ମୁଭିର ଆଗାମୀ ସମସ୍ତ ଅପଡେଟ୍ ଖୁବ୍ ଶୀଘ୍ର ଆପଣ ପାଖରେ ପହଞ୍ଚାଇବୁ। ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ସବସ୍କ୍ରାଇବ୍ କରନ୍ତୁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।